ହ୍ୟାଲୋ ଭାଇ। ଗତ 22 ତାରିଖ ଦିନ ବ୍ରହ୍ମପୁରର କଂଗ୍ରେସର ଏକ ମହାସମାବେଶର କଂଗ୍ରେସର ସଭାପତି ଆସନ୍ତା 15 ତାରିଖ ଅର୍ଥାତ୍ ଆଜିର ଦିନରେ ବନ୍ଦ ଡାକରାର ଆହ୍ୱାନ ଦେଇଥିଲେ। ପେଟ୍ରୋଲ ଦର ବୃଦ୍ଧି ସହିତ ବିଭିନ୍ନ ପ୍ରକାର ରାଜ୍ୟର ସମସ୍ୟା ଯଥା ମାହାଙ୍ଗା ହତ୍ୟାକାଣ୍ଡ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭଳି ଘଟଣାକୁ ନେଇ ବର୍ତ୍ତମାନ କଂଗ୍ରେସର ବନ୍ଦ ଡାକରାର ଇଏ ରହିଛି ବ୍ରହ୍ମପୁରର ଚିତ୍ର। ବର୍ତ୍ତମାନ ଆଜି ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ନେତାମାନେ ବର୍ତ୍ତମାନ ବିଭିନ୍ନ ନାରା ଦେଇ ରାସ୍ତାରୋକ କରିଛନ୍ତି। ତେବେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା, କଂଗ୍ରେସର ବିଭିନ୍ନ ନେତା ରହିଛନ୍ତି। କ'ଣ କହିବେ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସର ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ, କେତେ ପ୍ରଭାବ ପଡ଼ିଛି ଏବଂ କେତେ ପଡ଼ିବ ବୋଲି ଭାବୁଛନ୍ତି?
ବର୍ମା ଭାଇ, ଆପଣଙ୍କୁ ଆଜି ଗୋଟେ କଥା କହିବାକୁ ଯାଉଛି। ये शुरुआत है, इसके बाद देखिए, ये तो ट्रेलर है, उसके बाद देखिए फिल्म कैसे आ रहा है। और ମୁଁ କହିବାକୁ ଚାହୁଁଛି, ଏଇଟା ଯେଉଁ 100 ଟଙ୍କା ଯେଉଁ ରେଟ୍ ବଢ଼ିଛି, କଂଗ୍ରେସ ସରକାର ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ ଥିଲା 120, $120, ସେତେବେଳେ ଆମେ 50 ଟଙ୍କାରୁ 60 ଟଙ୍କାରୁ 70 ଟଙ୍କା, ମ୍ୟାକ୍ସିମମ୍ 70 ଟଙ୍କା ମଧ୍ୟ ବିକା ହେଇଛି। ସେତେବେଳେ ଏଇ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ଏଇ ସ୍ମୃତି ଇରାନୀ, ଏଇ ଅମିତ ଶାହ ରୋଡ଼ ଉପରେ ଆସିଥିଲେ, କଂଗ୍ରେସ ମନମୋହନ ସିଂ ଦେଶକୁ ବିକିଦେଲେ ବୋଲି କହୁଥିଲେ। ଆଜି କ'ଣ କରୁଛନ୍ତି? ଦେଶ ବିକିଛନ୍ତି କି ଦେଶ ବନ୍ଧା ଦେଇ ଦେଇଛନ୍ତି? ଆପଣମାନେ ନିଜେ ଦେଖିକି ଆପଣ ନିଜମାନେ ବୁଝିପାରୁଥିବେ। ଆଚ୍ଛା, ମୁଁ ଗୋଟେ କଥା କହୁଛି, ଏଜ୍ ଏ ପେଟ୍ରୋକେମିକାଲ ଇଞ୍ଜିନିୟର ହିସାବରେ ମୁଁ କହୁଛି, ମୁଁ ପେଟ୍ରୋଲ ବିଷୟରେ ବହୁତ ଭଲ ଭାବେ ଜାଣେ। ଏବେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଅଛି $59, କାଲି ରାତିର କଥା କହୁଛି, ମୁଁ ବି ନିଜ ତେଲ ବିକ୍ରି କରେ, କ୍ରୁଡ୍ ଅଏଲ୍ ଇଣ୍ଟରନ୍ୟାସନାଲି କାଲି $59 ଅଛି। ଏମାନେ ଖାଲି $59 ମାନେ $59 ମିଳୁନି। ଯେତେବେଳେ ଲମସମ୍ କିଣାଯାଏ କ୍ରୁଡ୍ ଅଏଲ୍ ପ୍ରାଇସ୍କୁ, ସେତେବେଳେ 30 ଟଙ୍କାରୁ 35 ଟଙ୍କା ଡଲାର କିଣାଯାଏ। ତେଣୁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ରିଫାଇନାରୀ ହୁଏ, ଯେମିତି ଆମର ଭାରତ ସରକାରର ରିଫାଇନାରୀ ଅଛି, ବିଦେଶର ରିଫାଇନାରୀ ସାଙ୍ଗରେ ଆମର ଟାଇ ଅପ୍ ହେଇକରି ଲମସମ୍ରେ କିଣାଯାଏ। ତ ସେଇ ଜାଗାରେ 35 ଟଙ୍କାରୁ ମ୍ୟାକ୍ସିମମ୍ ହେଲେ $40 କ୍ରୁଡ୍ ଅଏଲ୍ ମିଳିବ। This is one price. ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ରଖେ, $40ରେ ଆପଣଙ୍କର ଖର୍ଚ୍ଚ ସବୁ ଯାଇକି ଆପଣଙ୍କର କେତେ ଖର୍ଚ୍ଚ ହେଇଯିବ? ଯେତେବେଳେ 100 କୋଟି ଡଲାରରେ ମନମୋହନ ସିଂ 40 ଟଙ୍କାରେ ବିକି ପାରୁଥିଲେ, 70 ଟଙ୍କାରେ ବିକି ପାରୁଥିଲେ, ଏବେ $40ରେ ଆମେ କ'ଣ 100 ଟଙ୍କାରେ ବିକିବୁ? ମାନେ ପଇସା ଯାଉଛି କୁଆଡ଼େ? ବାଟ ରାମ ମନ୍ଦିର ହେଉଛି, ଆମର ରାମ ମନ୍ଦିର ଦରକାର ନାହିଁ, ଆମକୁ ପେଟକୁ ଖାଇବାକୁ ଦରକାର, ଆମକୁ ରାମ ମନ୍ଦିର ଦରକାର ନାହିଁ।
ଯଦି କହିବା ତାହେଲେ ଲୋକଙ୍କ ଭିତରେ ଯେଉଁ କ୍ଷୋଭ ରହିଛି, ସେ କଂଗ୍ରେସ ନେତା କହୁଥିଲେ। ତେବେ ଯେଉଁଭଳି ଭାବେ କେବଳ ଯେ ପେଟ୍ରୋଲ ଦର ନୁହେଁ, ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ ଏବଂ ଯେଉଁଭଳି ଭାବେ ଆଜି ମହିଳା ନିର୍ଯାତିତ ହୋଇଛନ୍ତି, ଏଇସବୁ ମଧ୍ୟ ରଖିଛି କଂଗ୍ରେସ ତାର ଯେଉଁ ଆନ୍ଦୋଳନର, ଏଇସବୁ ପାଇଁ ମଧ୍ୟ କଂଗ୍ରେସ ଆନ୍ଦୋଳନ କରିଛି। କ'ଣ କହିବେ, ଯେଉଁ ଗଞ୍ଜାମ ଜିଲ୍ଲାରେ ଆହ୍ୱାନ ଦିଆଯାଇଥିଲା, ଗଞ୍ଜାମ ଜିଲ୍ଲାରେ ପ୍ରଭାବ ସେତେଟା ପରିଲକ୍ଷିତ ହୋଇଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେକୌଣସି ଜିନିଷ ହେଉଛି, ଗଞ୍ଜାମ ଜିଲ୍ଲାକୁ ନେଇକି ରାଜନୀତି ଓଡ଼ିଶାର ଚଳଚଞ୍ଚଳ ହେଉଛି। ଆଜି ଗଞ୍ଜାମ ଜିଲ୍ଲାରେ ଯଦି ଓଡ଼ିଶାର biggest college, second biggest college Khallikote କଲେଜର ଯଦି ନାରା ଦେଇକି ଷ୍ଟ୍ରାଇକ୍ କରୁଛି, ଓଡ଼ିଶା ବିଧାନସଭା ଦୋହଲକୁଛି। ଏହିପରି ଆଜି ଗଞ୍ଜାମ ଜିଲ୍ଲାରେ 30 ତାରିଖ ଦିନ ସ୍ୱୟଂ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଯେଉଁ କହିଥିଲେ, ଡିଜେଲ ପେଟ୍ରୋଲ ଦର ଯଦି କମି ନ ଯିବ ତାହେଲେ ଆମର 15 ତାରିଖ ଦିନ ଏହି ଷ୍ଟ୍ରାଇକ୍ କରାଯିବ। କିନ୍ତୁ ସରକାର ସଚେତନ ହେବା ଦରକାର ଯେ 30 ତାରିଖ ଦିନ ଚେତାବନୀ ଦେଲେ ଏବଂ 15 ତାରିଖ ଭିତରେ ଯଦି ତୁମେ କମେଇ ପାରିଲନି, ତାହେଲେ ତୁମେ ଏଇ ସରକାରକୁ 52 53 ଟଙ୍କା ଯଦି ଅଏଲ୍ ତୁମର ଡିଜେଲ ପେଟ୍ରୋଲ ଟଙ୍କା ଆସୁଛି, ତାହେଲେ ଟ୍ୟାକ୍ସ ବାବଦକୁ ତୁମକୁ 41 42 ଟଙ୍କା ବଢ଼େଇକି 98 ଟଙ୍କା, 90 ଟଙ୍କା, 95 ଟଙ୍କା ତେଲ କରିବାର କିଛି ଆବଶ୍ୟକ ନାହିଁ। ଯଦି ଓଡ଼ିଶା ସରକାର, କେନ୍ଦ୍ର ସରକାର ଚାହିଁଥାନ୍ତେ, ତାହେଲେ ନିଶ୍ଚୟକୁ ତେଲ କମେଇ ପାରିଥାନ୍ତେ। ଆର ପଦକ୍ଷେପ ନ ଦେବା ଲାଗି ଆଜି ଶାନ୍ତି ସହିତ, ଶୃଙ୍ଖଳା ସହିତ ଆଜି ଏହି ଷ୍ଟ୍ରାଇକ୍ କରାଯାଇଛି। ପ୍ରତି ଲୋକଙ୍କୁ ଦଳେ ଦଳେ ଯୋଗ ଦେବା ପାଇଁ, ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଲୋକଙ୍କୁ କୁହାଯାଇଛି ଯେ 9 ମାସ 10 ମାସ କରୋନାରେ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଲେ, ଲୋକଙ୍କୁ ତାଲା ବନ୍ଦ ହେଲା, ରାସ୍ତାକୁ ଆସିପାରିଲେନି, ଲକଡାଉନ୍ ଟାଇପ୍ର, ସଟଡାଉନ୍ ଟାଇପ୍ର ଲୋକ ସମ୍ମୁଖୀନ ହୋଇକି ରହିଲେ। କିନ୍ତୁ ଆଜିର ଏଇ ବନ୍ଦକୁ ବି ସମସ୍ତଙ୍କର ସପୋର୍ଟରେ ଏବଂ ସମସ୍ତଙ୍କର
ସପୋର୍ଟ ରହିଛି, ଯେହେତୁ କଂଗ୍ରେସ ଦାବି କରିଛି ଯେ ସମସ୍ତଙ୍କର ଏଥିରେ ସହଯୋଗ ରହିଛି ଏବଂ ଆଗାମୀ ଦିନରେ ଯେମିତି ପୂର୍ବରୁ କହୁଥିଲେ ଯେ ଇଏ ଟ୍ରେଲର ଆରମ୍ଭ ହେଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସମସ୍ୟାକୁ ନେଇକି କଂଗ୍ରେସ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।